ଗଣେଶ ପୂଜା ଉପଲକ୍ଷେ ମହାଗଣପତି ଦେବଦମ୍ପତି ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଜ୍ଞପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମାସ୍ଥିତ ବାରାଟମ ସାହିଠାରେ ଗଣେଶ ପୂଜା ଉପଲକ୍ଷେ ସମାଜର ଶାନ୍ତି ଓ କଲ୍ୟାଣ ନିମନ୍ତେ ମହାଗଣପତି ଦେବଦମ୍ପତି ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗାୟତ୍ରୀ ମହାଯଜ୍ଞରେ ସାହିର ଦେବଦମ୍ପତି ଯଜ୍ଞରେ ସାମିଲ ହୋଇଥିବା ବେଳେ ଏହି ଅବସରରେ ରାୟଗଡ଼ା ଜିଲ୍ଲା ଗାୟତ୍ରୀ ପରିବାରର ପରିବ୍ରାଜକ ସୁରେଶ ଦାସ, ପ୍ରଳୟ ସାହୁ, ଗୁଡାରୀ ଗାୟତ୍ରୀ ପରିବାର ପରିଚାଳକ ଶ୍ରୀ ହରିହର ମହାରଣା, କେ ଶ୍ରୀନିବାସ ରାଓ, ସମ୍ପାଦକ ସୁଭାଷ ଗୌଡ଼ା, କୋଷାଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ପାଢ଼ୀ, ଡି ଗାନ୍ଧୀ ଉପସ୍ଥିତ ରହିଥିଲେ। ଉକ୍ତ ଗଣପତି ଦେବଦମ୍ପତି ପଞ୍ଚକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞର ସମସ୍ତ ଦାୟିତ୍ୱ ଓ ଆୟୋଜକ ଜନ ଭି ହରେକୃଷ୍ଣଙ୍କ ଦ୍ୱାରା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।